ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି ବୃଦ୍ଧି ପାଇଛି। ବର୍ଷକ ଭିତରେ ତାଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 26 ଲକ୍ଷରୁ ଅଧିକ ବଢ଼ିଛି। ଏବେ ତାଙ୍କ ପାଖରେ ଥିବା ମୋଟ ସମ୍ପତ୍ତିର ମୂଲ୍ୟ 2.223 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତେବେ କାଗଜପତ୍ରରେ ତାଙ୍କ ପାଖରେ କୌଣସି ସ୍ଥାବର ସମ୍ପତ୍ତି ନଥିବା ମୋଦି କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ପରେଡ ମନା। କାରଣ ଚଳିତ ବର୍ଷ ସ୍ୱାଧୀନତା ଦିବସ ପରେଡ ଉପରେ ଓଡ଼ିଶା ସରକାର କଟକଣା ଲଗାଇଛନ୍ତି। ଏଥର ମଧ୍ୟ କୋଭିଡ କଟକଣା ଭିତରେ ସ୍ୱାଧୀନତା ଦିବସ ପାଳିତ ହେବ। ଚଳିତ ବର୍ଷ ସ୍ୱାଧୀନତା ଦିବସ ପରେଡରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଭାଗ ନେଇପାରିବେ ନାହିଁ। ରାଜ୍ୟସ୍ତରୀୟ ପରେଡରେ ତିନି କଣ୍ଟିଜେଣ୍ଟ ସାମିଲ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ ତ୍ରୈମାସିକ ପରୀକ୍ଷା ଦେବାକୁ ପଡ଼ିବ। ପ୍ରତି 3 ମାସରେ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ପରୀକ୍ଷାର ସମ୍ମୁଖୀନ ହେବେ। ଅର୍ଥାତ୍ ବର୍ଷକୁ ତିନୋଟି ପରୀକ୍ଷା ଦେବା ବାଧ୍ୟତାମୂଳକ। ଯଦି କୌଣସି ପରୀକ୍ଷାର୍ଥୀ ଏହି ପରୀକ୍ଷା ଗୁଡ଼ିକରେ ଅଂଶଗ୍ରହଣ ନ କରନ୍ତି, ତେବେ ସେମାନେ ମୁଖ୍ୟ ପରୀକ୍ଷାରେ ଭାଗ ନେଇପାରିବେ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଏବେ ପୁଣି ଅଟା, ମଇଦା ଏବଂ ସୁଜି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆସନ୍ତା ଅଗଷ୍ଟ 14 ତାରିଖରୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଲାଗୁ ହେବ। କାରଣ ଗତ 2 ମାସରେ ଗହମ ଏବଂ ଅଟାର ରପ୍ତାନୀ ଉପରେ ରୋକ ଲଗାଯିବା ପରେ ମଇଦା ଏବଂ ସୁଜି ରପ୍ତାନୀ ବେଶ ବୃଦ୍ଧି ପାଇଥିଲା। ସେଥିପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇଛି। ସେଥିପାଇଁ ପାରାଦୀପ, ପୁରୀ, ଚାନ୍ଦବାଲି, ଧାମରା ଓ ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏନେଇ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ତାହା ସହିତ ସମସ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାରେ ତିଆରି ହେବ 300ଟି ଚେକ୍ ଡ୍ୟାମ୍। କାରଣ ବିଭିନ୍ନ ଜିଲ୍ଲାରେ ପୋଲ ତଥା ଚେକ୍ ଡ୍ୟାମ୍ ନିର୍ମାଣରେ ଉଲ୍ଲେଖନୀୟ ଅଗ୍ରଗତି ଘଟିଛି। 6 ମାସ ମଧ୍ୟରେ 45ଟି ଚେକ୍ ଡ୍ୟାମ୍ ନିର୍ମାଣ ସରିଥିବା ବେଳେ ଚଳିତ ବର୍ଷ ଆହୁରି 300 ଚେକ୍ ଡ୍ୟାମ୍ ନିର୍ମାଣ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ରାକ୍ଷୀ କିଣିବା ମହଙ୍ଗା ହେବ। କାରଣ ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ସେପଟେ ରାକ୍ଷୀ ଉପରେ ମହଙ୍ଗା ମାଡ଼ର ପ୍ରଭାବ ପଡ଼ିଛି। 25% ବୃଦ୍ଧି ପାଇଛି ରାକ୍ଷୀର ମୂଲ୍ୟ ବୋଲି ଜଣାପଡ଼ିଛି। କାରଣ ମୋତି ସୂତାଠାରୁ ପ୍ୟାକେଜିଂ ସାମଗ୍ରୀ ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ପାଇଛି। ତେଣୁ ରାକ୍ଷୀର ମୂଲ୍ୟ ଚଳିତ ବର୍ଷ ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ଅଗ୍ନିବୀର ନିଯୁକ୍ତି ରାଲି ପାଇଁ ପ୍ରାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି। ଯେଉଁ ଆଶାୟୀମାନେ ନିଯୁକ୍ତି ରାଲିରେ ସାମିଲ ହେବା ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନେ ନିଜ ନିଜ admit card official website joinindianarmy.nic.inରେ ଭିଜିଟ୍ କରି ଡାଉନଲୋଡ଼୍ କରିପାରିବେ। ସେହିପରି ଆଶାୟୀମାନେ ନିଜର ରୋଲ୍ ନମ୍ବର ଏବଂ ଆଫିଡେଭିଟ୍ ଫର୍ମାଟ୍ ମଧ୍ୟ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପାଠ୍ୟକ୍ରମ। ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ଲିଙ୍ଗଗତ ସମାନତା ଉପରେ ଶିକ୍ଷାଦାନ। ଉଚ୍ଚ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲର ଶିକ୍ଷା ବ୍ୟବସ୍ଥାରେ ସାମିଲ ହେବ ଏହି ପାଠ୍ୟକ୍ରମ। ସେପଟେ ଆସନ୍ତା ଶିକ୍ଷାବର୍ଷରୁ ପିଲାଙ୍କ ପାଠ୍ୟପୁସ୍ତକରେ ଏହି ପାଠ୍ୟକ୍ରମ ସାମିଲ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହିନ୍ଦୁଙ୍କୁ ସଂଖ୍ୟାଲଘୁ ମାନ୍ୟତା ମିଳିବ ନାହିଁ। କାରଣ ଭାଷା କିମ୍ବା ଧର୍ମ ଆଧାରରେ କୌଣସି ଧର୍ମକୁ ସଂଖ୍ୟାଲଘୁ ମାନ୍ୟତା ମିଳିବ ନାହିଁ। ଜିଲ୍ଲା ସ୍ତରରେ ସଂଖ୍ୟାଲଘୁ ମାନ୍ୟତା ଦେବା ନେଇ ଆଗତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ରାୟ ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଓର 4G ସିମ୍ରେ କାମ କରିବ 5G। କାରଣ ଆପଣଙ୍କର ଯଦି ଜିଓ 4G sim ଅଛି, ତାହେଲେ ଆପଣ ବିନା କୌଣସି ସମସ୍ୟା କି ଅପଗ୍ରେଡ଼ରେ ଆପଣ 5G ସୁବିଧା ପାଇପାରିବେ। ଯେହେତୁ ଏଯାଏଁ 5G ସେବା ଉପଲବ୍ଧ ହୋଇନାହିଁ। ତେଣୁ ଜିଓର 4G ସିମ୍ରେ କାମ କରିବ 5G ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କାରଣ ଏସିଆ କପ୍ 2022ର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଅଗଷ୍ଟ 28 ତାରିଖରେ ଭାରତ ଏବଂ ପାକିସ୍ତାନ ଦଳ ମୁହାଁମୁହିଁ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପୁଣି 400 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,310 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ କାରଣରୁ ଓଡ଼ିଶାରେ ଲାଗି ରହିଛି ବର୍ଷା। ସେପଟେ ଆଜି ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଦେବଗଡ଼, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଫିଚର ଲଞ୍ଚ କଲା ହ୍ୱାଟ୍ସଅପ୍। ଏବେ ଆପଣ ଚୁପଚାପ ଛାଡ଼ିପାରିବେ ହ୍ୱାଟ୍ସଅପ୍ ଗ୍ରୁପ୍। ଅନ୍ୟମାନଙ୍କୁ ଜଣାପଡ଼ିବନି ଯେ ଆପଣ ଗ୍ରୁପରୁ ବାହାରି ଯାଇଛନ୍ତି ବୋଲି। ସେପଟେ ହ୍ୱାଟ୍ସଆପ୍ରେ ଆସିବାକୁ ଯାଉଛି ତିନୋଟି ନୂଆ ଫିଚର, ଯେଉଁଥିରେ ଆପଣ ନିଜ ଇଚ୍ଛା ଅନୁସାରେ ନିଜ ପ୍ରାଇଭେସି ଆକ୍ଟିଭେଟ୍ କରିପାରିବେ। ଏହାଦ୍ୱାରା ଆପଣ ନିଜ ଡାଟା ସୁରକ୍ଷିତ ରଖିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗରୁ ମିଳିବ ମୁକ୍ତି। ଏଣିକି ଯେତିକି ଦୂର ଯାତ୍ରା କରିବେ, ସେତିକି ଟୋଲ୍ ଦେବାକୁ ପଡ଼ିବ। ଟୋଲ୍ ରାଜସ୍ୱ ସଂଗ୍ରହ ପାଇଁ ମୋଦି ସରକାର ଖୁବ୍ ଶୀଘ୍ର ନୂଆ ଟେକ୍ନୋଲୋଜି ଆଣିବା ପାଇଁ ଯୋଜନା କରୁଛନ୍ତି। ଏହା ମାଧ୍ୟମରେ ରାଜପଥରେ ଥିବା ଟୋଲ ପ୍ଲାଜା ହଟାଇ ଜିପିଏସ୍ ଆଧାରରେ ଟେକ୍ନୋଲୋଜିରେ ଟୋଲ ଭରାଯିବ, ଯାହାଦ୍ୱାରା ରାଜପଥରେ ଏକ କାର ଯେତିକି କିଲୋମିଟର ଯାତ୍ରା କରିଥିବ, ସେହି ଆଧାରରେ ଟୋଲ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି କରିବା ପାଇଁ ଇଚ୍ଛୁକ ଥିବା ପିଲାମାନଙ୍କ ପାଇଁ ଆସିଛି ଭଲ ସୁଯୋଗ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ 102ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଭାରତ ସରକାରଙ୍କ ଯେକୌଣସି ୟୁନିଭର୍ସିଟି କିମ୍ବା ଶିକ୍ଷାନୁଷ୍ଠାନରୁ ଏଗ୍ରିକଲଚର ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବେ, ସେମାନେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନର ଶେଷ ତାରିଖ 12/8/2022 ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରୁ ବ୍ୟାନ ହେବ ଚୀନୀ ମୋବାଇଲ। କାରଣ ଚୀନୀ କମ୍ପାନୀଙ୍କ ଆଧିପତ୍ୟକୁ ରୋକିବା ପାଇଁ ପ୍ଲାନ୍ ଆରମ୍ଭ କରିଦେଇଛନ୍ତି ମୋଦି ସରକାର। ଚୀନୀ କମ୍ପାନୀର 12,000 ଟଙ୍କାରୁ କମ ମୂଲ୍ୟର ମୋବାଇଲ ଉପରେ କଟକଣା ଲାଗିପାରେ। ଆଗାମୀ ଦିନରେ ଚୀନ କମ୍ପାନୀର 12,000ରୁ କମ ଟଙ୍କାରେ ମିଳୁଥିବା ମୋବାଇଲ ଭାରତରେ ବନ୍ଦ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କେବେ ହଟିବ ଓଡ଼ିଶାରୁ ଲାଞ୍ଚୁଆ ଅଫିସରଙ୍କ ଦିନ? କାରଣ ଭିଜିଲାନ୍ସ ଜାଲରେ ଫସିଛନ୍ତି ବରଗଡ଼ର କୃଷି ଅଧିକାରୀ। ପାଇକମାଳ କୃଷି ବିଭାଗର ଆସିଷ୍ଟାଣ୍ଟ ଅଫିସର ପ୍ରଣୟ କୁମାର ମନ୍ତ୍ରୀଙ୍କୁ ଧରିଛି ଭିଜିଲାନ୍ସ। 1,50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପ୍ରଣୟକୁ ଭିଜିଲାନ୍ସ ଟିମ୍ ଧରିଥିବାର ଜଣାପଡ଼ିଛି। କାରଣ ଓଡ଼ିଶାରେ କିଛି ବି କାମ କରିବାକୁ ହେଲେ ପ୍ରଥମେ ଲାଞ୍ଚ ଦେବାକୁ ପଡ଼ିବ। ଲାଞ୍ଚୁଆ ଅଫିସରଙ୍କ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଭିଜିଲାନ୍ସ ପୁଣି ଥରେ ଓଡ଼ିଶାରେ ସଜାଗ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କାରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହଜରେ ମନେ ରହିବା ଭଳିଆ ସହଜ ଗ୍ରାହକ ସେବା ଟୋଲ୍ ଫ୍ରି ନମ୍ବର 18001234 ଓ 18002100 ଜାରି କରିଛି। ଏହାଦ୍ୱାରା ଷ୍ଟେଟ୍ ବ୍ୟାଙ୍କର ଖାତାଧାରକମାନେ ବିଭିନ୍ନ ପ୍ରକାର ବ୍ୟାଙ୍କିଂ ସେବା ଓ ଅଭିଯୋଗର ସମାଧାନ ପାଇପାରିବେ। ଏହି ଟୋଲ୍ ଫ୍ରି ନମ୍ବର ବ୍ୟବହାର କରି ଗ୍ରାହକମାନେ ବ୍ୟାଙ୍କିଂ ସେବାଠୁ ଆରମ୍ଭ କରି ବିଭିନ୍ନ ଅସୁବିଧାର ସମାଧାନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ବିନା ସ୍କୁଲରେ ପାଳନ ହେବ ସ୍ୱାଧୀନତା ଦିବସ। କେବଳ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଗହଣରେ ପାଳନ ହେବ ସ୍ୱାଧୀନତା ଦିବସ। ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ ଆଧାରରେ ପାଳନ ହେବ ସ୍ୱାଧୀନତା ଦିବସ। ସେପଟେ ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପିଲାଙ୍କ ବିନା ସ୍କୁଲରେ ପାଳନ କରାଯିବ ସ୍ୱାଧୀନତା ଦିବସ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ସ୍ଥିତି, ଯୋଗାଯୋଗ ବିଚ୍ଛିନ୍ନ ହେଲା, ଗାଡ଼ି ବସ୍ ଚଳାଚଳ ବନ୍ଦ ରହିଛି। କାରଣ ମାଲକାନଗିରି ଜିଲ୍ଲାରେ ଗତ କିଛି ଦିନ ହେବ ପ୍ରବଳ ବର୍ଷା ଲାଗି ରହିଥିବାରୁ ପରିସ୍ଥିତି ଅସମ୍ଭାଳ ହେଲାଣି। ମୋଟୁ ନିକଟ 326 ଜାତୀୟ ରାଜପଥରେ 5 ଫୁଟ ଉଚ୍ଚର ପାଣି ପ୍ରଭାବିତ ହୋଇଥିବାରୁ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼କୁ ଓଡ଼ିଶାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଭାରତରେ ଘୋର ଚାକିରି ସମସ୍ୟା ସୃଷ୍ଟି ହେବ। ଏନେଇ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଆସିଛି। ରିପୋର୍ଟ ମୁତାବକ ପାଖାପାଖି 69% ଚାକିରି ବିପଦ ମଧ୍ୟକୁ ଠେଲି ହୋଇଯିବ। 2040 ସୁଦ୍ଧା 6 କୋଟିରୁ ଅଧିକ ଲୋକ ନିଜର ଚାକିରି ହରାଇ ପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବିଜେପିକୁ ଲାଗିଲା ବଡ଼ ଝଟକା, ଭାଙ୍ଗିଲା ସରକାର। କାରଣ ବିଜେପି ସହ ମେଣ୍ଟରୁ ଜେଡିୟୁ ଅଲଗା ହେବା ପରେ ଏବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଆରଜେଡି ସହିତ ଗଠବନ୍ଧନ କରି ପୁଣି ଥରେ ନୂଆ ମୁଖ୍ୟମନ୍ତ୍ରୀ ହେବ ବୋଲି ଜଣାପଡ଼ିଛି। ସେପଟେ ବିଜେପି ଜେଡିୟୁ ମଧ୍ୟରେ ଚାଲିଥିବା ସରକାରର ପତନ ଘଟିଥିବା ବେଳେ ବିଜେପି ସରକାରରୁ ବାହାର ହୋଇଛି। ବିହାରରେ ଲାଲୁ ଓ ନୀତିଶଙ୍କ ସରକାର କାମ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀରେ 375 ପ୍ରକାର ସଂକ୍ରାମକ ରୋଗ ସୃଷ୍ଟି ହୋଇଛି। ସେଥିମଧ୍ୟରୁ 218ଟି ରୋଗ ବିପଜ୍ଜନକ ବୋଲି ପ୍ରକାଶିତ ଏକ ସର୍ଭେରେ ଉଲ୍ଲେଖ କରାଯାଇଛି। ତାହା ସହିତ ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ସଂକ୍ରାମକ ରୋଗ ସୃଷ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଗାଡ଼ି ଅଛି ତାହେଲେ ଜାଣି ନିଅନ୍ତୁ, କାରଣ ଆସନ୍ତା ଅକ୍ଟୋବର 1 ତାରିଖ ଠାରୁ BS4 engine ବିଶିଷ୍ଟ ଗାଡ଼ିକୁ ବ୍ୟାନ କରିଦିଆଯାଇଛି। ରିପୋର୍ଟରୁ ଜଣାଯାଇଛି ଯେ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ତେଣୁ ଦିଲ୍ଲୀ ଏନ୍ସିଆର୍ରେ BS4 engine ବିଶିଷ୍ଟ ଗାଡ଼ିକୁ ଅକ୍ଟୋବର 1ରୁ ବ୍ୟାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଧୁରୁନି ଚୀନ, ଭାରତକୁ ଅଡ଼ୁଆରେ ପକାଇବା ପାଇଁ ପାକିସ୍ତାନକୁ କରୁଛି ସାହାଯ୍ୟ। ସେପଟେ ଚାଇନା ପକ୍ଷରୁ ପାକିସ୍ତାନରେ ସିପିଇସି ପ୍ରୋଜେକ୍ଟ ଜାରି ରହିଛି। ଏହାକୁ ବିଭିନ୍ନ ସମୟରେ ଭାରତ ପକ୍ଷରୁ ବିରୋଧ କରାଯାଉଛି। ଏହାର ଆଢ଼ୁଆଳରେ ଚାଇନା ଏବେ ଷଡ଼ଯନ୍ତ୍ର ରଚିଛି। ଚାଇନା ପାକିସ୍ତାନ ପାଇଁ ଅଣ୍ଡରଗ୍ରାଉଣ୍ଡ ବଙ୍କର ନିର୍ମାଣ କରୁଥିବା ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। କାରଣ ଭାରତକୁ ମାତ ଦେବା ପାଇଁ ଚୀନ ବର୍ତ୍ତମାନ ପାକିସ୍ତାନର ସାହାରା ନେଉଛି। ପାକିସ୍ତାନରେ ବଙ୍କର ନିର୍ମାଣ କରୁଛି ଚୀନ ବୋଲି ବିଶେଷ ସୂତ୍ରରୁ ଖବର ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷା କାରଣରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି। ସେପଟେ ଅନୁଗୁଳର ସାହାରଗୁଡ଼ା ଗ୍ରାମ ନିକଟରେ ଥିବା ଟାକୁଆନାଳ ଉପରେ ସକାଳୁ ଚାଲିଛି 4 ଫୁଟ ଉଚ୍ଚର ବର୍ଷା ଜଳ। ଫଳରେ ଗ୍ରାମର ଲୋକମାନେ ଗାଁରୁ ବାହାରି ପାରୁନାହାନ୍ତି କି ଅନ୍ୟ ଗ୍ରାମର ଲୋକ ଏହି ଗ୍ରାମକୁ ଆସିପାରୁନାହାନ୍ତି। ତେଣୁ 500 ଲୋକ ଜଳବନ୍ଦୀ ରହିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।